ଏବେ ମୁଁ ପୁରା ବନ୍ୟା ମଝିରେ। ପଛରେ ବହୁତ ପାଣି, ଏ ସାଇଡ଼୍ରେ ବି ଖାଲି ପାଣି, ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆଗରେ ସୁଅ ଚାଲିଛି। ତ ଆଜି ଟିକେ ପାଣିଟା ନର୍ମାଲ୍ ଅଛି, ସେଇଥିପାଇଁ ମୁଁ ଆଜି ପଳେଇ ଆଇଲି, କାହିଁକିନା ଦେଖିବା ଦରକାର ସମସ୍ତେ କି ଆମ ଏରିଆରେ କେମିତି ପାଣି ବୁଡ଼େ, ବନ୍ୟା କେମିତି ହୁଏ। ମୋ ଗୋଡ଼କୁ ଯଦି ଦେଖାଯାଉଥିବ, ଦେଖାଯାଉଛି କି ନାହିଁ କେଜାଣି, ଚଳିବ। ଆଜି ଆଣ୍ଠୁଏ ପାଣି ଅଛି, ଆଣ୍ଠୁରୁ ଟିକେ କମ୍ ପାଣି ଅଛି। ଆମ ଘର ସାଇଡ଼୍ରେ ତ ବେଶୀ ପାଣି ଅଛି, ଏ ସାଇଡ଼୍ରେ ଟିକେ କମ୍ ପାଣି ଅଛି, କିନ୍ତୁ ସୁଅ ବହୁତ ସ୍ପିଡ଼ ଅଛି। ଏଠି ଯେଉଁ ଏରିଆ, ସୁଅଟା ବହୁତ ସ୍ପିଡ଼ ଅଛି। ତ ସେଇଥିପାଇଁ ମୁଁ କହୁଛି ଯେ ଏ ଏରିଆକୁ ଆସିବ କିଏ? ଆଁ, କେହି ଯଦି କିଛି କରିବାର ଅଛି, ସିଏ ଉପର ମୁଣ୍ଡରେ ରହିକି କେବଳ କହିବ ମୁଁ ଏମିତି କରିବି, ମୁଁ ସେମିତି କରିବି। ଏରିଆକୁ ଆସିବା ପାଇଁ ହିମ୍ମତ ଦରକାର। ଏଠିକାର ପିଲାମାନେ ଏ ଜାଗାକୁ ପଳେଇ ଆସିବେ, କିନ୍ତୁ ଯେଉଁମାନେ ଉପର ଅଫିସର ଗୁଡ଼ାକ କେହି 2 ଦିନ ହେଲା ବନ୍ୟା ବାହାରିଲାଣି, ଗୋଟେ ପୁଲିସ ବି ଦେଖା ନାହିଁ ଏଠି। କାହିଁକି ଆସିବେ? ତାଙ୍କର ତ କାମ ସେ ଉପର ଉପର ସାଇଡ଼୍ରେ ଲଞ୍ଚ ଯେଉଁଠି ଆସିବେ। ଆରେ ୟା ଭିତରେ କ'ଣ ହେଉଛି ତାକୁ ତ ଦେଖ। ବାତ୍ୟାରେ କ'ଣ ହେଲା, କିଏ ରହିଲା କିଏ ନ ରହିଲା, ସେସବୁ ବୁଝିବ କିଏ? ଆମେ ବୁଝିବୁ? ତ ଖାଲି କଥାରେ କଥାରେ ସବୁ କ'ଣ ରିଆଲିଟି କେଉଁ ଜିନିଷଟା ହେଉଛି, କେଉଁ କ'ଣ ଗୋଟେ କଥା ନା, ଗ୍ରାଉଣ୍ଡରେ କ'ଣ ଜିନିଷଟା ହେଉଛି ସେଟା ବି ଜାଣିବା ଦରକାର। ତ ସେଇଥିପାଇଁ ମୋ ହିସାବରେ ବାହାରେ ଖାଲି କହିଦେଉଛୁ ଏଟା କରିବା ସେଟା କରିବା, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯେଉଁ ହେବା ଜିନିଷଟା ସେଟା କରିବା ଦରକାର। ନହେଲେ ଆମେ ତ ଏମିତି ପାଣିରେ ବୁଡ଼ୁଥିବା। ମୋ ବାପା ବି ବୁଡ଼ିଥିଲେ, ମୋ ଜେଜେବାପା ବି ଏଇ ପାଣିରେ ରହି ରହିଗଲେ, ମୁଁ ବି ରହି ରହିଯିବି, ସେଥିରେ କିଛି ଅସୁବିଧା ନାହିଁ ଆମର। ଆମେ ଏଇ ଜାଗାରେ ହିଁ ରହିବୁ, କାହିଁକିନା ଆମ ପାଖରେ କିଛି ଅପସନ୍ ନାହିଁ କିଛି ଭଲ ଜାଗାରେ ରହିବା ପାଇଁ। ଏଠି ବି ବହୁତ ଜୋରରେ ସୁଅ ପଡ଼ିଛି, କିନ୍ତୁ ଏ ଜାଗାରେ କେମିତି ଆମେ ଭଲରେ ରହିବୁ, କେମିତି ଆମ ପାଖରେ ବର୍ଷରେ ଥରେ ଦୁଇଥର ତିନିଥର ବନ୍ୟା ଆସିବ, ତାପରେ ପଳେଇବ, କିନ୍ତୁ ତାକୁ କେମିତି ଆମେ ମୁକାବିଲା କରିବା ତା ପାଇଁ ପଦକ୍ଷେପ ନେବା ଦରକାର, ତା ପାଇଁ ଆମକୁ କାମ କରିବା ଦରକାର। ଏଇ ଟାଇମ୍ରେ କାହାର ଗୋଟେ ଦେହ ଖରାପ ହେଲେ ଆମ ଗାଁରୁ ଏଠିକି ଆସିବା ପାଇଁ ମ୍ୟାକ୍ସିମମ୍ ତ ଅଧା ଘଣ୍ଟା ଲାଗିବ। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ତ ସେ ଜାଗାରେ ପହଞ୍ଚିବା ପାଇଁ ଯେଉଁ ଅଧଘଣ୍ଟା ଟାଇମ୍ ଲାଗିବ, କେମିତି ରିଡ୍ୟୁସ୍ କରିକି କେମିତି ଜଲ୍ଦି ଆମେ ପହଞ୍ଚିବା ଉପର ମୁଣ୍ଡରେ, ଯେମିତି ଗାଡ଼ିଟା ସେଠି ମେଡ଼ିସିନ ଫେଡ଼ିସିନ ମିଳିବ, ଆରାମସେ କିଛି ଗୋଟେ ହେଇଯାଇପାରିବ। କିନ୍ତୁ ଏ ଜାଗାରେ କିଛି ହେଇପାରିବନି, କାହିଁକିନା ଏବେ ବି ବହୁତ ସ୍ପିଡ଼ରେ ସୁଅ ଅଛି। ମୁଁ ସେ ଜାଗାକୁ ଆଉ ଯିବିନି, ମୋ ସାହସ ଆଉ କରିବିନି, କାହିଁକିନା ଘରୁ କାହିଁକି କାହିଁ ବିପଦକୁ ଡାକିବା। ମୁଁ ଏବେ ଭାସି ଭୁସା ଯାଉଛି, କେଉଁଠି ଲାଗୁଥିବି, ପୁଣି କିଏ ମୋତେ ହେଲ୍ପ କରିବା ପାଇଁ ଆସିବ ନାଇଁ। ସେଇ ଇଏରେ ମୁଁ ଯେତିକି ଦେଖିବା କଥା ମୋ ହିସାବରେ ଦେଖେଇଦେବି। ଏ ପଛରେ ବହୁତ ସ୍ପିଡ଼ ସୁଅ ଚାଲିଛି, ତ ସେ ଜାଗାକୁ ଯିବାଟା ବି ମୋତେ ଠିକ୍ ଲାଗୁନି। ଗ୍ରାଉଣ୍ଡ ରିଆଲିଟି ହେଉଛି ଏହା, ଆମ ପାଖରେ ଏବେ କେହି ନାହିଁ। ଯଦି କିଛି ଅସୁବିଧା ହେବ ଆମେ କାହାକୁ କଲ୍ କରିବୁ ମୋତେ ଜଣା ନାହିଁ ଭାଇ, ସତ କଥା। ମୁଁ ଏବେ ମୋବାଇଲ ଧରିଛି, ବ୍ଲଗ୍ ବନେଇକି ଛାଡ଼ୁଛି, କିନ୍ତୁ ମୋତେ ଜଣା ନାହିଁ ମୁଁ କାହାକୁ କଲ୍ କରିକି ହେଲ୍ପ ମାଗିବି। ମୋର ଯଦି ଏଠି କିଛି ହେଇଯିବ, ମାନେ ଏଠି ମୋତେ ନେବା ପାଇଁ କି ସେଇ ସାଇଡ଼୍ରେ ଦେଖ ଘର ଗୁଡ଼ା ଅଛି, ତାଙ୍କର ଯଦି କିଛି ହେଇଯିବ ସେ କାହାକୁ କଲ୍ କରିକି ଜଣେଇବେ ତାଙ୍କୁ ଜଣା ନାହିଁ। କିନ୍ତୁ ସମସ୍ତ ପାଖରେ ମୋବାଇଲ ଅଛି, ଗୋଟେ ଟୋଲ୍ ଫ୍ରି ନମ୍ବର ଦରକାର କି ୟାକୁ କଲ୍ କର ଆଉ ଆମେ ତୁରନ୍ତ ପହଞ୍ଚିବୁ, କି ଆମେ ଏଇ ଜାଗାରେ ଅଛୁ, କି ଗାଁରେ ଗୋଟେ ଜାଗାରେ ମାରିକି ରହିବା ଦରକାର, ପାମ୍ପଲେଟ୍ ମାରିବା ଦରକାର କି ଏଇ ନମ୍ବରରେ କଲ୍ କର, ସେସବୁ ବି କାହାରିକି ଜଣା ନାହିଁ। ତ ସେସବୁ ଜିନିଷ ଉପରେ ପଦକ୍ଷେପ ନେବା ଦରକାର। ଯଦି ନ ନେଉଛ, ଯେମିତି ଚାଲିଛି ସେମିତି ଚାଲିବ, ଲୋକ ମରିବେ, କାହାର କ'ଣ ଯାଉଛି। ବାସ୍, ମୋର ଏତିକି କହିବାର ଥିଲା। Good night.